ଅଧିକ ମାତ୍ରାରେ ତାକୁ ପପୁଲାରାଇଜ କରାଯାଉଛି ଏବଂ ସେଥିରେ ଏଇଟା ସାମ୍ନାରେ ପ୍ରତିଫଳିତ ବି ହଉଛି।
ହୁଁ ହୁଁ
ତେଣୁ ଏ ଦିଗରେ ଆମେ ଯଦି କହିବା, ନ୍ୟୁ ଟ୍ୟାକ୍ସ ରିଜିମକୁ ଆହୁରି ମାନେ ପପୁଲାରାଇଜ କରିବା ପାଇଁ ଏ ଦିଗରେ ସେ ଧ୍ୟାନ ଦେଇଛନ୍ତି ଏବଂ ଲୋକମାନଙ୍କ ହାତରେ, ଯୋଉମାନେ ଟିକସଦାତା ଅଛନ୍ତି, କରଦାତା ଯୋଉମାନେ ଅଛନ୍ତି, ସେମାନଙ୍କ ହାତରେ ଡିସ୍ପୋଜେବଲ ମାନେ ସରପ୍ଲସ୍ ଯୋଉଟା ରହିବ, ଡିସ୍ପୋଜେବଲ ଇନକମ୍ ଯୋଉଟା ରହିବ, ସେମାନଙ୍କ ହାତରେ ରହିଲେ ସେମାନେ ପୁଣି ଖର୍ଚ୍ଚ କରିପାରିବା, ସେମାନେ କିଛି ସେଭିଙ୍ଗସ କରିପାରିବେ।
ହୁଁ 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 ଓକେ।
ତେଣୁ ନ୍ୟୁ ଟ୍ୟାକ୍ସ ରିଜିମକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି ଏବଂ
ଶ୍ରୀଯୁକ୍ତ ଲେଙ୍କା, ଯଦି ଶ୍ରୀଯୁକ୍ତ ଲେଙ୍କା, ଯଦି ଆମେ ଜଣଙ୍କର ଆୟ 10 ଲକ୍ଷ ଟଙ୍କା ଧରିକି ଚାଲିବା ବା 10 ଲକ୍ଷ ଟଙ୍କା ଗୋଟିଏ ହିସାବ କରିବା, ତାହେଲେ ଆପଣ ବୁଝେଇ ଦେବେ କି ଜଣେ ପୁରୁଣା ଟ୍ୟାକ୍ସ ରିଜିମ୍ରେ ଗଲେ କ'ଣ ହେବ, ନୂଆ ଟ୍ୟାକ୍ସ ରିଜିମ୍ରେ ଗଲେ କ'ଣ ହେବ, ଯଦି 10 ଲକ୍ଷ ଟଙ୍କା ରୋଜଗାର ଅଛି?
ସେମାନେ ପ୍ରାୟତଃ ନ୍ୟୁ ଟ୍ୟାକ୍ସ ରିଜିମରେ ତାଙ୍କୁ ବେନିଫିଟ ଅଧିକା ମିଳୁଛି। ତେଣୁ ଏ ଦିଗରେ ଆମେ ଦେଖିବା ଯେ ନ୍ୟୁ ଟ୍ୟାକ୍ସ ରିଜିମକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି।
ହୁଁ ହୁଁ
ଆଚ୍ଛା, ଯେମିତି ବିଭୁ ପ୍ରଶ୍ନ କଲେ ଶ୍ରୀଯୁକ୍ତ ଲେଙ୍କା, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, 10 ଲକ୍ଷ ଟଙ୍କା ଯଦି କାହାର ଇନକମ୍ ରହୁଛି, ତାହେଲେ କେମିତି କ'ଣ ତାଙ୍କର ଇନକମ୍ ଟ୍ୟାକ୍ସ ସେ ଫାଇଲ୍ କରିବେ? ସେ ସମୟରେ ସେ କୋଉ ପ୍ରକାର ରିଜିମ୍କୁ ଚୁଜ୍ କରିବାର ଆବଶ୍ୟକତା ରହିଛି, ପୁରୁଣା ନା ନୂଆ?
ଦେଖନ୍ତୁ, 10 ଲକ୍ଷ ଭିତରେ ଯୋଉମାନଙ୍କର ଇନକମ୍ ରହିଛି, ସେ ଆଖି ବୁଜିକି ଯଦି ତାଙ୍କର ହାଉସିଂ ଲୋନ୍ ନେଇନାହାନ୍ତି, ଦେନ୍ ତାଙ୍କ ପାଇଁ ନ୍ୟୁ ରିଜିମ୍ ହିଁ ଫାଇଦାମନ୍ଦ ରହିବ, ଫାଇଦା ହିଁ ରହିବ। କାରଣ ଏଥିରେ 3 ଲକ୍ଷ ପର୍ଯ୍ୟନ୍ତ ଯୋଉଟା ଛାଡ଼ ଯୋଉଟା ଥିଲା, ଛାଡ଼ ରହିଛି। ତା ସହିତ ଆପଣଙ୍କର ଷ୍ଟାଣ୍ଡାର୍ଡାଇଜେସନ ବି 75,000 ସେଠି ଆପଣ ସେ ପାଉଛନ୍ତି। ତାପରେ ବି ଆପଣଙ୍କର 3ରୁ 7 ଲକ୍ଷ ଭିତରେ 5% ଦେବେ, 7ରୁ 10 ଲକ୍ଷ ଭିତରେ 10% ଦେବେ। ତେଣୁ ଏଥିରେ କିଛି ମାନେ ଦ୍ୱିମତ ବି ରହିବନି। ଯୋଉମାନେ ହାଉସିଂ ଲୋନ୍ ନେଇନାହାନ୍ତି, ସେମାନଙ୍କର EMI ଦଉନାହାନ୍ତି, ଦେନ୍ ତାଙ୍କ ପାଇଁ ନ୍ୟୁ ରିଜିମ୍ ହିଁ ବେନିଫିଟ ହବ ଏବଂ ବେଶୀ ବେଶୀ ବେନିଫିଟ ହବ ବୋଲି ମ୍ୟାଡାମ ଆମେ ଏଠି କହିପାରିବୁ।
ହୁଁ
ଆଜ୍ଞା, ଏବଂ ତା ଭିତରେ ଯେତେବେଳେ ଆମର ବିଭିନ୍ନ କ୍ଷେତ୍ର ନେଇକି ଆଲୋଚନା କରୁଛେ ଶ୍ରୀଯୁକ୍ତ ଲେଙ୍କା, ବିଭିନ୍ନ କ୍ଷେତ୍ର କହିଲେ ତା ଭିତରେ ବିଭିନ୍ନ ବର୍ଗ ବି ରହୁଛନ୍ତି, ମହିଳା ହେଉଛନ୍ତି, ଯୁବବର୍ଗ ହେଉଛନ୍ତି କିମ୍ବା ଅନ୍ୟ ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ରହୁଛନ୍ତି, କୃଷକମାନେ ବି ରହୁଛନ୍ତି, ସେମାନଙ୍କ କେସ୍ରେ କ'ଣ କେମିତି କନସିଡର କରାଯାଇଛି ଏଥର ବଜେଟରେ?
ଦେଖନ୍ତୁ, ଏଥିରେ କୃଷକ ମାନଙ୍କ ଯଦି ଏଗ୍ରିକଲଚର କଥା ଦେଖିବା ଆଉ ଓମେନ୍ କଥା ଦେଖିବା, ଓମେନ୍ ମାନଙ୍କ ପାଇଁ ଏଥିରେ 3 ଲକ୍ଷ କୋଟିର ଗୋଟେ ମାନେ ଆପଣଙ୍କର ବଜେଟାରୀ ପ୍ରୋଭିଜନ ରହିଛି, ଯୋଉଟା କି ଓମେନ୍ ଆଉ ଗର୍ଲ ଚାଇଲ୍ଡ ମାନଙ୍କ ପାଇଁ।
ହୁଁ
ତେଣୁ ଓମେନ୍ ମାନଙ୍କୁ ପ୍ରଥମରୁ ଯୋଉଟା ବି ପ୍ରାଧାନ୍ୟ ଦିଆଯାଇଥିଲା, ସେମାନଙ୍କୁ ଏଥିରେ ବେଶୀ ପ୍ରାଧାନ୍ୟ ବି ଦିଆଯାଇଛି। ସେମାନଙ୍କ ପାଇଁ ବହୁତ ବଡ ଗୋଟେ ପଜିଟିଭ ମାନେ ପଜିଟିଭ ବାୟାସ ବି ସେଥିରେ ରହିପାରୁଛି। ତା ସହିତ ଆପଣଙ୍କର ଏଗ୍ରିକଲଚର ଯଦି ଦେଖିବା, ଏଗ୍ରିକଲଚର ସେକ୍ଟରରେ ଯୋଉଟାକି ଆମେ ଆଶା କରୁଥିଲୁ ପ୍ରି ବଜେଟରେ ବି ଏଗ୍ରିକଲଚରରେ କିଛି ରିଫର୍ମସ ଆଣିବା ପାଇଁ, ମାନେ ରିଫର୍ମସ ମାନେ ଆପଣଙ୍କୁ ଟେକ୍ନୋଲୋଜି ବେସ୍ଡ କରିବା ପାଇଁ, ରିସର୍ଚ୍ଚ ଆଣିବା ପାଇଁ। ତେଣୁ ସେଥିରେ ଏ ସରକାର ବି ସେଥିରେ ବି ବେଶୀ ପ୍ରାଧାନ୍ୟ ଦେଇଛନ୍ତି। କାରଣ ଯଦି ଆପଣ ଦେଖିବେ, ମାନେ ଏଗ୍ରିକଲଚର ରିସର୍ଚ୍ଚ ଉପରେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି, ଯୋଉଟାକି ଯେ ଦେଇଛନ୍ତି 2 ବର୍ଷ, ଆଗାମୀ 2 ବର୍ଷ ଭିତରେ 1 କ୍ରୋର ଫାର୍ମର୍ସ ନ୍ୟାଚୁରାଲ ଫାର୍ମିଂରେ ବି ସେମାନେ ଯାଇ କରିପାରିବେ। 1.52 crore ସେଥିରେ ଏଗ୍ରି ବେସ୍ଡ ଆଲାଇଡ୍ ମାନେ ଡିଜିଟାଲ ସିଷ୍ଟମରେ ସେମାନଙ୍କ ପାଇଁ ଆଲୋକେସନ କରାଯାଇଛି। ତେଣୁ ଏଥିରେ ଯଦି ଦେଖିବା, ଏଗ୍ରିକଲଚର ସେକ୍ଟରକୁ ବହୁତ ମାତ୍ରାରେ ପ୍ରାଧାନ୍ୟ।
ଆଚ୍ଛା, ଆଉ ଗୋଟେ କଥା ଶ୍ରୀଯୁକ୍ତ ଲେଙ୍କା, ଆଉ ଗୋଟେ କଥା ଶ୍ରୀଯୁକ୍ତ ଲେଙ୍କା, ଷ୍ଟାର୍ଟଅପ୍ ବିଜନେସ୍ ବର୍ତ୍ତମାନ ବହୁତ ଅଧିକ ମାତ୍ରାରେ ପ୍ରୋତ୍ସାହନ କରାଯାଉଛି ସରକାରଙ୍କ ଦ୍ୱାରା। ଯେଉଁମାନେ ନୂଆ ଷ୍ଟାର୍ଟଅପ୍ କରିବାକୁ ଆଗ୍ରହୀ ଅଛନ୍ତି, ସେମାନଙ୍କ ପାଇଁ ଯେମିତି ଭାବରେ ବ୍ୟବସ୍ଥା କରାଯାଇଛି, ଯଦି ଦେଖିବା କେମିତି କ'ଣ ଲୋକମାନେ ଯେମିତି ଅଧିକା ଇଏ ଅସୁବିଧା ଭୋଗ କରିବେନି, ସବୁ ବର୍ଗର ନିବେଶକ, ସେମାନଙ୍କ ପାଇଁ ଆଞ୍ଜେଲ ଟ୍ୟାକ୍ସ ବର୍ତ୍ତମାନ ଛାଡ଼ କରାଯାଇଛି।
ଦେଖନ୍ତୁ, ମାନେ MSME sector ଯଦି ଆପଣ ଯଦି କହିବା, ସେ ଯଦି ନୂଆ ବ୍ୟବସାୟ କରିବା ପାଇଁ ଯୋଉମାନେ ସବୁ ଷ୍ଟାର୍ଟଅପରେ ଆସୁଛନ୍ତି, ସେମାନେ ଯଦି MSME registration କରାଉଛନ୍ତି, ତେଣୁ
ହୁଁ ହୁଁ।
ଆଚ୍ଛା, ଶ୍ରୀଯୁକ୍ତ ଲେଙ୍କା।
ଆମର ଅନରେବଲ ପ୍ରାଇମ ମିନିଷ୍ଟର ମୋଦି କହିଲେ ଆମେ 15 ଗିଗାବାଇଟ୍ର ପାୱାର ଜେନେରେଟ୍ କରିପାରିବା। ଆମେମାନେ କରିଦେଲେ, we have done it. ଆମର ଲିଡର ମାନେ ଯାହା କହୁଛନ୍ତି, କ'ଣ ଆମେମାନେ ନ କରିପାରୁଛେ? ଆମର ଗ୍ରୀନ୍ ଏନର୍ଜି ଉପରେ ପ୍ରାଇମ ମିନିଷ୍ଟର ମୋଦି କହିଲେ ଆମେ ଗ୍ରୀନ୍ ଏନର୍ଜିକୁ ଫୋକସ୍ ଦେଇକିରି କରିବା। ଆମେମାନେ କରିକି ଥୋଇଦେଲେ ପୃଥିବୀର ନମ୍ବର ୱାନ୍। ତେଣୁ ଆମକୁ ସେଇଭଳିଆ ଡାଇରେକ୍ସନ୍ ଦରକାର, ସେଇଭଳିଆ ଦିଗ୍ଦର୍ଶନ ଦରକାର, ଯେଉଁଥିରେ କି ଆମ ଦେଶ ଆଗକୁ ବଢ଼ିବ। ଆଉ ଦ୍ୱିତୀୟ କଥା, ଆପଣ ଆଉ ଗୋଟେ କଥା ଦେଖିବେ, ଆମକୁ ମେନ୍ ଜିନିଷ ଆମର ଖର୍ଚ୍ଚ ଯେଉଁ 365 ଦିନିଆ ବଜେଟ୍ରେ ଯେଉଁ ମେନ୍ ଖର୍ଚ୍ଚ ହେଉଛି, R&Dରେ ଯେଉଁ ଖର୍ଚ୍ଚ ହେଉଛି ସର୍ବଭାରତୀୟ ସ୍ତରରେ, R&Dରେ ଆମେ ଯେଉଁ ଜିନିଷ ଗୁଡ଼ାକ 2024 ଅଗଷ୍ଟରେ କରିକିନା ଆମେ ଖୁସି ହେଇଯାଉଛେ ଯେ ଆମେ କରିଦେଲୁ, ମେ ବି କିଛି କଣ୍ଟ୍ରି ଅଛନ୍ତି ଯେଉଁମାନେ ଅଲରେଡ଼ି ସେ ଜିନିଷ 2022ରୁ କରିଦେଇଛନ୍ତି। ୱେରେଜ୍ ଆମେ ପରିଶ୍ରମ କରିକିନା 2024ରେ ଯେତେବେଳେ ବାହାର କରୁଛେ, ଆମେ ତାକୁ ଗୋଟେ ସର୍ଟକଟ୍ ବାଟ ବି ଦେଖିପାରନ୍ତେ। ଆଉ MSME ପାଇଁ ସରକାରଙ୍କର ଯେଉଁ ନୂଆ ଆସିଛି, 10 କୋଟି ଟଙ୍କା ପର୍ଯ୍ୟନ୍ତ କୋଲାଟରାଲ ନାହିଁ।
ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଦେଖିବା ଦରକାର ଯେ ସତରେ ଲୋକ ମାନୁଛନ୍ତି ନା ନାହିଁ, ନା ସେଇ ଟ୍ରାଡିସନାଲ ଫର୍ମାଟ୍, ଆମ ପାଖକୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିନି, ଆମେ ଦେଇପାରିବୁନି। ତେଣୁ ସରକାର ଯେତେବେଳେ ଗୋଟେ ଜିନିଷ ଡିସାଇଡ଼୍ କଲେ, ମୁଁ ଆଶା କରୁଛି ସେ ଶୀଘ୍ରକୁ ଶୀଘ୍ର ତାକୁ ବାହାର କରିବେ।
ବିଶାଳ ବାବୁ, ଏଇ ସବୁ ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ସବୁ ବସିଛନ୍ତି ଇଆଡ଼େ, ପ୍ଲିଜ୍ ଇଆଡ଼େ ଟିକେ ବାଇଟ୍ ନେଇଯାଆନ୍ତୁ ସମସ୍ତଙ୍କର।
ଧନ୍ୟବାଦ।
ଅଲ୍ ଫାଇନାନ୍ସ ଇଆଡ଼େ ବସିବେ, ଆପଣ କହିବେ। ଆଉ ଆପଣମାନେ ସବୁ ନେଇଯାଅ, ସେମାନଙ୍କୁ ରଖନ୍ତୁ ପିଲାମାନଙ୍କୁ।
ପକ୍ଷରୁ ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସମସ୍ତଙ୍କ କହିବା କଥା, ସରକାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ ଏବଂ ସେ ଲକ୍ଷ୍ୟ ପୂରଣ କରନ୍ତୁ, ଯାହା ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ହୋଇଛି। ଲଗାତାର ଭାବରେ ଆମ ସହିତ Wallet for Wealth managing director ତଥା ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆମେ ପୂର୍ବରୁ ତ ବିଭିନ୍ନ ଟ୍ୟାକ୍ସ ସ୍ଲାବ୍ ହଉ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଯେହେତୁ ସୁନା ରୂପା ଉପରେ ଆପଣଙ୍କର ଗୋଟିଏ ସ୍ପେଶାଲାଇଜେସନ୍ ଅଛି, ତେଣୁ ସେ ସଂକ୍ରାନ୍ତରେ ଅପଡେଟ୍ ଦିଅନ୍ତୁ, ସୂଚନା ଦିଅନ୍ତୁ। ଯେଉଁମାନେ ଆଗକୁ ସୁନା କିଣିବା ପାଇଁ ଯାଉଛନ୍ତି ବା ରୂପା କିଣିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଖବର କ'ଣ?
ଦେଖନ୍ତୁ, ଏ ବଜେଟରେ ଯାହା ବି କରାଯାଇଛି ଯେ ସୁନା ରୂପା ଆପଣଙ୍କର ଶସ୍ତା ହବ ବୋଲି ଯାହା ଏଠିକି କୁହାଯାଉଛି, ତେଣୁ କଷ୍ଟମ ଡ୍ୟୁଟି ସେଥିରେ କମେଇଛନ୍ତି, ଯୋଉଟାକି ବହୁତ ବଡ଼। ଯଦି କହିବେ, ଯଦି କଷ୍ଟମ ଡ୍ୟୁଟି ଯୋଉ ସୁନା ରୂପା 6%କୁ ହ୍ରାସ କରାଯାଇଛି, ପ୍ଲାଟିନମ ଉପରେ ପାଖାପାଖି ଯଦି 6.4%କୁ ହ୍ରାସ କରାଯାଇଛି। ତେଣୁ ଏଥିରେ ଯୋଉମାନେ ସୁନା ରୂପା କିଣୁଛନ୍ତି, ସେଥିରେ ସେମାନଙ୍କୁ କମ୍ ଇଏରେ ବି ସେମାନେ ଦେବେ। କାରଣ ଆପଣ ଯଦି ଦେଖିବେ, ସୁନା ଯେତେବେଳେ ଆମେ କିଣୁଛେ, ସେଥିରେ ଆମେ କଷ୍ଟମ ଡ୍ୟୁଟି ଦଉଛେ। ତେଣୁ ସେଥିପାଇଁ ଆମର ଏଠି ସେମାନେ ଦେଖିବା ଯଦି ସେମାନେ ସେଥିରୁ ବେନିଫିଟ ଆପଣଙ୍କର ପାଇପାରିବେ। ତେଣୁ ସେଥିରେ କମ୍ ପ୍ରାଇସ୍, ମାନେ ସେମାନଙ୍କୁ କମ୍ ପଇସା ଦବା ପାଇଁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଆମେ ଯେମିତି ଜାଣିଛେ, ସାଧାରଣ ବଜେଟ୍ ଯେତେବେଳେ ହୁଏ, ଏପ୍ରିଲ 1 ତାରିଖରୁ ସବୁକିଛି କାର୍ଯ୍ୟକାରୀ ହୋଇଯାଏ।
ନିହାତି।
ତେଣୁ ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ହେଉଛି, ଆଜିର ସବୁ ଘୋଷଣା କେତେବେଳୁ ଏବଂ କେବେଠୁ କାର୍ଯ୍ୟକାରୀ ହେବ?
ଦେଖନ୍ତୁ, ଏଇଟା ଯାହା ବି ଆନାଉନ୍ସମେଣ୍ଟ ଆସିଛି, ତେଣୁ ଏଇଟା ହଉଛି ଫାଇନାଲ ବଜେଟ। ତେଣୁ ଏଇଟା ଯାହା ଏଥିରେ ଆଶା କରାଯାଉଛି ଫ୍ରମ୍ ଇମିଡିଏଟ୍ ଇଫେକ୍ଟ, କାରଣ ଏଥିରେ ଯଦି ଆଗରୁ କୋଉଟା ଯାହା ବି ଆସେ, କାରଣ ଆପଣ ବଜେଟ ଆନାଉନ୍ସମେଣ୍ଟ ହେଲା ପରେ ତାପରେ ଯୋଉଟା କି ଆପଣଙ୍କର ଇଫେକ୍ଟ ରୁହେ, ତେଣୁ ଏଇଟା ଫ୍ରମ୍ ଇମିଡିଏଟ୍ ଇଫେକ୍ଟ ହବ। ତେଣୁ ଏଥିରେ ଆଉ ବେଶୀ କିଛି ଟାଇମ ବି ମିଳିବ ନାହିଁ, ଯାହା ଆମେ ଏଠି ଦେଖିପାରୁଛେ।
ଆଚ୍ଛା, ଯେଉଁମାନେ ସାର୍, ଆଉ ଗୋଟେ କଥା ଟିକେ କ୍ଲିୟର କରିଦିଅନ୍ତୁ, ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ କରିଛନ୍ତି କିମ୍ବା ଯେଉଁମାନେ କୌଣସି ଫିକ୍ସ ଡିପୋଜିଟ୍ କରିଛନ୍ତି, କୌଣସି ଡିପୋଜିଟ୍ ଉପରେ ଯେଉଁ ବଣ୍ଡ ଅଛି, ଡିଭେଞ୍ଚର ଅଛି, ମାର୍କେଟ ଲିଙ୍କ ଡିଭେଞ୍ଚର ଅଛି, ୟା ଉପରେ କ'ଣ କେମିତି ସେମାନେ ପଇଠ କରିବେ, ସେମାନଙ୍କର ଦେୟ କେମିତି କ'ଣ ଶୁଳ୍କ ଧାର୍ଯ୍ୟ ହେବ?
ଆପଣ କ୍ୱେଶ୍ଚିନ୍ ଶୁଣିପାରିଲିନି, ଆପଣଙ୍କର ଆୱାଜ ଟିକେ ରହିଗଲା, ଆପଣ ଆଉଥରେ।
ଆଜ୍ଞା, ମୁଁ ଟିକେ ଶ୍ରୀଯୁକ୍ତ ଲେଙ୍କା ଜାଣିବାକୁ ଚାହୁଁଛି, ଯେଉଁମାନେ ଏଫଡି କରିଛନ୍ତି କିମ୍ବା ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ କରିଛନ୍ତି, ଯେଉଁମାନେ ଡିଭେଞ୍ଚର କରିଛନ୍ତି, ଯେଉଁମାନେ ଅନଲିଷ୍ଟେଡ ବଣ୍ଡ କରିଛନ୍ତି କିମ୍ବା ମାର୍କେଟ ଲିଙ୍କ ଡିଭେଞ୍ଚର କରିଛନ୍ତି, ସେମାନଙ୍କର ସ୍ଲାବ କ'ଣ ରହିବ, ଶୁଳ୍କ କେମିତି କ'ଣ ଧାର୍ଯ୍ୟ ହେବ ସେଥିପାଇଁ?
ଧନ୍ୟବାଦ। ଇଏ ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ରହିଛି ଆଜି ଆପଣଙ୍କର କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଉପରେ ଯୋଉଟା ଆପଣଙ୍କର ଉଠେଇଛନ୍ତି ଏଥିରେ ଯେ ଆପଣଙ୍କର ଲିଷ୍ଟେଡ ସିକ୍ୟୁରିଟିଜ ଆଉ ଗୋଟେ ହେଲା ଅନଲିଷ୍ଟେଡ ସିକ୍ୟୁରିଟିଜ।
ଆଜ୍ଞା।
ତେଣୁ ଲିଷ୍ଟେଡ ସିକ୍ୟୁରିଟିଜରେ ଯୋଉ ଆପଣଙ୍କର ଷ୍ଟକ୍ ମାର୍କେଟରେ ଯୋଉମାନେ ଆମେ ଟ୍ରେଡିଂ କରୁଛେ ବା ଇନଭେଷ୍ଟମେଣ୍ଟ କରୁଛେ ବା ନିବେଶ କରୁଛେ କିମ୍ବା ଆମ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ନିବେଶ କରୁଛେ, ସେ ଟାଇମରେ ଯଦି ଆମେ ସେ ନିବେଶ ଉପରେ ଆପଣ ଯଦି ଦେଖିବା ଯେ ଆମର କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଯୋଉଟା କି ଆପଣଙ୍କର ରହୁଥିଲା 10%, ଯୋଉଟା କି ଆପଣଙ୍କର ଲକ୍ଷେ ଟଙ୍କା ଉପରକୁ 10 ଲକ୍ଷ ଟଙ୍କା ଛାଡ଼ ରହୁଥିଲା, ତା ଉପରେ ଗୋଟେ ବର୍ଷ ପରେ ଯୋଉଟା କି 10% ରହୁଥିଲା, ସେଇଟାକୁ ବଢାଯାଇଛି ଯେ ଲକ୍ଷେ ଟଙ୍କାରୁ 1,25,000 କରାଯାଇଛି। ଏବଂ ତା ସହିତ ଯୋଉ ଟ୍ୟାକ୍ସ ସ୍ଲାବ ଥିଲା ଯୋଉଟା କି 10%, ତାକୁ ଲକ୍ଷେ 10% ଥିଲା, ସେଟାକୁ 12.5% ବା 12.5% କରାଯାଇଛି।
ଆଜ୍ଞା।
ତେଣୁ ଏଥିରେ କ୍ୟାପିଟାଲ ମାର୍କେଟ ଯୋଉ ଲିଷ୍ଟେଡ ସିକ୍ୟୁରିଟିଜ କଥା କହିବା, ତେଣୁ ଏଥିରେ ସେମାନଙ୍କର ଯଦି ଆମେ ଦେଖିବା, ଏଥିରେ ତାଙ୍କର ଟିକସଟା କଲେକ୍ସନ ଅଧିକା ହେବ ଏବଂ ଆମ ଯୋଉମାନେ ଅଛନ୍ତି କ୍ୟାପିଟାଲ ଗେନ୍ସ ଆମକୁ ଅଧିକା ଦେବା ପାଇଁ ପଡ଼ିବ। ଏଇଟା ହଉଛି ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍।
ହୁଁ ହୁଁ
ଆଉ ଗୋଟେ ରଖାହେଇଛି ସେଥିରେ ଯୋଉ ସର୍ଟ ଟର୍ମ କ୍ୟାପିଟାଲ ଗେନ୍, ଯୋଉଟା କି ବର୍ଷେ ପୂର୍ବରୁ ଯୋଉଟା ଲିଷ୍ଟେଡ ବା ସିକ୍ୟୁରିଟିଜ ଉପରେ ଆମେ ଯୋଉ ଟ୍ୟାକ୍ସ ଦଉଥିଲେ 15%, ସେଟାକୁ ବର୍ଷେ ଭିତରେ ଆମେ ଯଦି ପଇସା ଗେନ୍ କରୁଛେ ତ 15% ଦଉଥିଲେ, ତା ଉପରେ ଆମକୁ ବର୍ତ୍ତମାନ 20% ଟିକସ ଦେବା ପାଇଁ ପଡ଼ିବ। ତେଣୁ ଏ ଉପରେ ଆମେ ଯଦି ଦେଖିବା ଯେ କ୍ୟାପିଟାଲ ଗେନ୍ ଆମକୁ ଅଧିକା ଦେବା ପାଇଁ ପଡ଼ିବ। କାରଣ ଆପଣ ଦେଖନ୍ତୁ, ଟିକସ ସ୍ଲାବରେ ଏପଟେ ଆମେ ବଢେଇଲେ, ଆପଣଙ୍କର ଷ୍ଟାଣ୍ଡାର୍ଡାଇଜେସନ ବଢେଇଲେ, ଆଉ ତା ସହିତ ଆମେ ଲିମିଟ ବି ବଢେଇଲେ।
ହୁଁ
ସରକାରଙ୍କୁ ତ କୌଣସି କୋଉ ଜାଗାରୁ ଟିକସ ତ ମାନେ କମେଇବା ପାଇଁ ପଡିବ, ଟିକସ ଆଣିବା ପାଇଁ ପଡିବ। ସେଥିପାଇଁ ସବୁବେଳେ ପାଇଁ ସରକାର ଦେଖନ୍ତି ଯେ STT, security transaction tax ଯୋଉଟା ବି ବଢେଇଛନ୍ତି ଡେରିଭେଟିଭ ମାର୍କେଟରେ ଫ୍ୟୁଚର ଆଣ୍ଡ ଅପସନ ଉପରେ ଯୋଉଟା କି ଦେଖିଛନ୍ତି, ଏବଂ ତା ସହିତ ଯୋଉଟା କି 0.01% ଥିଲା ଡେରିଭେଟିଭ ଟ୍ରେଡିଂରେ, ସେଇଟାକୁ 0.02% କରିଛନ୍ତି।
ହୁଁ
ଏପଟେ କ୍ୟାପିଟାଲ ଗେନ୍କୁ ବଢେଇଛନ୍ତି। ତେଣୁ ସେଥିରେ ଯେ ତାକୁ ମ୍ୟାନେଜ କରିକି ଭେରି ୱେଲ୍ ମ୍ୟାନେଜ କରିଛନ୍ତି, ଯୋଉଟା କି ଫିସ୍କାଲ ଡେଫିସିଟ୍ ଯୋଉଟା ଆପଣଙ୍କର 5.1% ତାକୁ 4.9% କରିଛନ୍ତି। ତେଣୁ ଏଥିରେ ବହୁତ ଆମେ ଯଦି କହିବା ମ୍ୟାଡାମ ସୀତାରମଣ ଭଲ ଭାବରେ ବଜେଟକୁ ମ୍ୟାନେଜ କରିଛନ୍ତି ଆମେ କହିପାରିବା।
ଆଚ୍ଛା ସାର୍, ଆଉ ଗୋଟେ ବି ମୋର ପ୍ରଶ୍ନ ରହୁଛି, ଶ୍ରୀଯୁକ୍ତ ଲେଙ୍କା, ଆଉ ଗୋଟେ ବି ମୋର ପ୍ରଶ୍ନ ରହୁଛି। ବର୍ତ୍ତମାନ ସେୟାର ମାର୍କେଟରେ ସମସ୍ତେ ଉଣା ଅଧିକ ନିବେଶ କରୁଛନ୍ତି, କିନ୍ତୁ ଯେଉଁମାନେ ଲଙ୍ଗ ଟର୍ମ ପାଇଁ ନିବେଶ କରିଛନ୍ତି, ଇନଭେଷ୍ଟ କରିଛନ୍ତି, ସେମାନେ ପୂର୍ବରୁ ଯେଉଁ 10% କର ସେମାନଙ୍କୁ ଦେବାକୁ ପଡୁଥିଲା, ବର୍ତ୍ତମାନ ଲାଭ ଉପରେ ସେମାନେ 12% ଟ୍ୟାକ୍ସ ଦେବେ। ଏଇଟା ସେମାନଙ୍କୁ ସୁହେଇବ? ପ୍ରଭାବ କ'ଣ କେମିତି ରହିବାର?
ଦେଖନ୍ତୁ, ଆମେ ଯେତେବେଳେ ଷ୍ଟକ୍ ମାର୍କେଟ ଯେତେବେଳେ ଆମେ ନିବେଶ କରୁଛେ, ରିସ୍କ ନଉଛେ, ରିଟର୍ନ ପାଉଛେ 12%, 15%, ଫିକ୍ସଡ ଡିପୋଜିଟ୍ ଇଣ୍ଟରେଷ୍ଟ ଯଦି 6%, 6.5% ବା 7% ପାଉଛେ, ତା ଉପରେ ଯଦି ଆମେ ଆଗରୁ ଆମେ ଦଉଥିଲେ 10% ଟ୍ୟାକ୍ସ, ଯଦି 12.5%, ତେଣୁ ସେଇଟାକୁ ମତେ ଲାଗୁଛି କାରଣ ଯାହାବି ମାନେ ନିବେଶକ ମାନେ ତାକୁ ଆକ୍ସେପ୍ଟ କରିବେ, କାରଣ
ହୁଁ।
ସାର୍, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ, ପୁଣି ଥରେ ଆମେ ଟିକେ ଇଣ୍ଟରାକ୍ସନ ନେବୁ, କିନ୍ତୁ ତା ପୂର୍ବରୁ ଚାମ୍ବର ଅଫ କମର୍ସକୁ ଯିବା, କିଛି ପ୍ରତିକ୍ରିୟା ଆସୁଛି।
ଯେତେବେଳେ ଆସିଲା କ୍ୟାପିଟାଲ ଗେନ୍।
ତରୁଣ ସାର୍ଙ୍କୁ ଟିକେ ଜାଣିବାକୁ ଚାହିଁବି ଗୋଟେ ବଜେଟ୍ ସମ୍ପର୍କରେ। ତରୁଣ ସାର୍, ଆପଣ ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରି ବଜେଟ୍ କନସଲଟାନ୍ସି ମିଟ୍ ଯୋଉ ହେଇଥିଲା, ମୁଖ୍ୟମନ୍ତ୍ରୀ ଡାକିଥିଲେ, ଆପଣ ସେଠି ପ୍ରେଜେଣ୍ଟ ଥିଲେ। You know the what the going ମାନେ state government is going to present on the 20.
देश के लिए एक संतुलित बजट है जिसमें चार स्तंभ हैं: महिला, युवा, किसान। ये हमारे जो चार स्तंभ है, मजदूर। लेकिन बिहार में जिस कहते हैं बिहार में बहार है, एनडीए का सरकार है। बिहार को सुपर पैकेज के रूप में दिया गया।
ଆମେ ପ୍ରତିକ୍ରିୟା ଶୁଣୁଥିଲେ।
ନିହାତି ଆପଣ ଟେଲିଭିଜନ ହଁ।
ସବୁ ମହଲରୁ ବଜେଟକୁ ସ୍ୱାଗତ କରାଯାଉଛି ଏବଂ ଏ ବଜେଟ ଦେଶର ଅଭିବୃଦ୍ଧି ଏବଂ ଦେଶର ବିକାଶ ଦିଗରେ ସହାୟକ ହେବ, ଏହି ଆଶା ସମସ୍ତେ ପୋଷଣ କରୁଛନ୍ତି। ଲଗାତାର ଭାବରେ ତ୍ରିନାଥ ଲେଙ୍କା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣ ଆମେ ଆଲୋଚନା କରୁଥିଲେ ଲଙ୍ଗ ଟର୍ମ ଏବଂ ସର୍ଟ ଟର୍ମ ଗେନ୍ ଉପରେ, ଯାହାର ବର୍ତ୍ତମାନ ଟିକସ ହାର ବଢ଼େଇଛନ୍ତି ସରକାର। ସିଧାସଳଖ ଟିକେ ସ୍ପଷ୍ଟ କରିଦିଅନ୍ତୁ ଦର୍ଶକଙ୍କୁ, ଯେଉଁମାନେ ଟିକସ ସ୍ଲାବ ଭିତରେ ଆସୁନାହାନ୍ତି କିନ୍ତୁ ତାଙ୍କର ସର୍ଟ ଟର୍ମ ହଉ ବା ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ରହୁଛି, ସେମାନେ ବି ଟିକସ ପୈଠ କରିବେ କି?
ଦେଖନ୍ତୁ, ସେଥିରେ ଯୋଉମାନେ short term long term capital gain ପାଉଛନ୍ତି, ତା ଭିତରେ ଯେତେବେଳେ ଟୋଟାଲ ଇନକମକୁ ତା ଭିତରେ ତାର ଗୋଟେ ଫର୍ମୁଲା ରହୁଛି, ତେଣୁ କିଛି ମାତ୍ରାରେ ସେଥିରେ ଆଡଜଷ୍ଟ ହବ, ତାପରେ ଯାଇକି ତା ଉପରେ କ୍ୟାପିଟାଲ ଗେନ୍ ଲାଗିବ।
ହୁଁ
ତେଣୁ ଯେ ସେଥିରେ ଜିରୋ ଟ୍ୟାକ୍ସ ରହିବନି, କିନ୍ତୁ ସେଥିରେ କିଛି ତାଙ୍କୁ ରିହାତି ମିଳେ। ଯଦି ଯାହାର କିଛି ବି ଇନକମ୍ ନାହିଁ, ଖାଲି କ୍ୟାପିଟାଲ ଗେନ୍ ଅଛି, ତେଣୁ ତା ଭିତରେ କିଛି ମାତ୍ରାରେ ସେମାନେ 3 ଲକ୍ଷ ପର୍ଯ୍ୟନ୍ତ ସେଥିରେ ରିହାତି ପାଉଛନ୍ତି, ତା ଉପରେ ସେମାନେ ଟିକସ ବି ଦଉଛନ୍ତି।
ହୁଁ
ତାର ଡିଫରେଣ୍ଟ କାଲକୁଲେସନରେ ସେମାନେ ସେଥିରେ ବେନିଫିଟ ବି ପାଉଛନ୍ତି।
ହୁଁ
ତେଣୁ ଷ୍ଟକ୍ ମାର୍କେଟ ବା ଆପଣଙ୍କର କ୍ୟାପିଟାଲ ମାର୍କେଟ ଥ୍ରୁରେ ଯେହେତୁ ଆପଣ ଦେଖିଛନ୍ତି ଯେ ଟୋଟାଲ ଆପଣଙ୍କର 10 ଲକ୍ଷ କୋଟିରୁ ପାଖାପାଖି ଓଭର ମାନେ ଅଧିକା କ୍ୟାପିଟାଲ ଫର୍ମେସନ ହେଇଛି ପ୍ରାଇଭେଟ ମାର୍କେଟ ଥ୍ରୁରେ, ତେଣୁ ସେଥିପାଇଁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ଷ୍ଟକ୍ ମାର୍କେଟ ଥ୍ରୁରେ ନିବେଶ କରିକି ସେମାନେ ତା ଦେହରୁ କ୍ୟାପିଟାଲ ଗେନ୍ ଉପରେ ଟ୍ୟାକ୍ସ ଦେଲେ ବି ତାଙ୍କୁ ଫାଇଦାମନ୍ଦ ରହୁଛି।
ହୁଁ। ଶ୍ରୀଯୁକ୍ତ ଲେଙ୍କା, ଆମେ ଇନକମ୍ ଟ୍ୟାକ୍ସ ସମ୍ପର୍କରେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ। ଯେଉଁମାନେ ଡାଇରେକ୍ଟ ଟ୍ୟାକ୍ସ ବାନ୍ଧିବା ପାଇଁ ଯାଉଛନ୍ତି ତାଙ୍କ ପାଇଁ ସମୟ ମଧ୍ୟ ସରି ଆସୁଛି, ସମ୍ଭବତଃ ଜୁଲାଇ ଶେଷ ସୁଦ୍ଧା ସେମାନଙ୍କୁ ଟିକସ ପୈଠ କରିବା ପାଇଁ ପଡ଼ିବ। ଏ ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କା, ଚଳିତ ଥର ଯେତେବେଳେ ଟିକସ ପୈଠ କରିବେ ତାର ଲାଭ ସେମାନେ ପାଇବେ? ଶ୍ରୀଯୁକ୍ତ ଲେଙ୍କା, ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ।
ମଝିରେ ଆପଣଙ୍କର ଆୱାଜ ଆସୁନଥିଲା।
ଆଜ୍ଞା ହଁ ସାର୍, ମୋର ଏଇ ପ୍ରଶ୍ନ ରହିଲା, ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କା ରହିଛି ନୂଆ ଟିକସ ସ୍ଲାବରେ, ବର୍ତ୍ତମାନ ଯିଏମାନେ ବା ଆଗାମୀ ସମୟରେ ଯିଏମାନେ ଟିକସ ବାନ୍ଧିବା ପାଇଁ ଯାଉଛନ୍ତି ଡାଇରେକ୍ଟ ଟ୍ୟାକ୍ସ, ସେମାନେ ତାର ଲାଭ ପାଇବେ ଏଇ 75,000ର?
ଦେଖନ୍ତୁ, ଯୋଉମାନେ ଆପଣଙ୍କର ନ୍ୟୁ ଟ୍ୟାକ୍ସ ରିଜିମରେ ଯିବେ, ତେଣୁ ନ୍ୟୁ ଟ୍ୟାକ୍ସ ରିଜିମରେ ଗଲେ ସେ ତାର ବେନିଫିଟଟା ପାଇପାରିବେ। ତେଣୁ ନ୍ୟୁ ଟ୍ୟାକ୍ସ ରିଜିମରେ ଆପଣ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ 50,000ରୁ 75,000କୁ ବଢାଯାଇଛି। ତେଣୁ ଏଥିରେ ଯୋଉମାନେ କାରଣ ଆପଣ ଯଦି ଦେଖିବେ ବାବୁ, ଆପଣ ନ୍ୟୁ ଟ୍ୟାକ୍ସ ରିଜିମରେ ହିଁ ଲୋକମାନଙ୍କୁ ଫାଇଦା ବେଶୀ ମିଳୁଛି।
ହୁଁ
କାରଣ ଆପଣଙ୍କର ନ୍ୟୁ ଟ୍ୟାକ୍ସ ରିଜିମରେ ଆପଣଙ୍କର 80 CCD 2 ବି ଅଛି, ଆପଣ ଏନପିଏସ୍ ରେ ଯୋଉ ଏମ୍ପ୍ଲୟର ଯୋଉ ବେନିଫିଟ, ଏମ୍ପ୍ଲୟର ଯୋଉ କଣ୍ଟ୍ରିବ୍ୟୁସନ ଦଉଛନ୍ତି, ଏବଂ ଏଥିରେ ଆଉ ଗୋଟେ ବି ସେଥିରେ ବେନିଫିଟ ଆସିଛି, ମାନେ ଯୋଉଟା କି 10% ପର୍ଯ୍ୟନ୍ତ ଥିଲା, ସେଟାକୁ 10ରୁ 14% ପର୍ଯ୍ୟନ୍ତ ପ୍ରାଇଭେଟ ସେକ୍ଟର ବା ଆପଣଙ୍କର ପବ୍ଲିକ ସେକ୍ଟର ସେଥିପାଇଁ ବି ଏକ୍ସଟେଣ୍ଡ କରାଯାଇଛି। ତେଣୁ ମାନେ 80 CCD 2 ବି ବେନିଫିଟ ବି ସେଥିରେ ଏନପିଏସ୍ ଥ୍ରୁରେ ପାଇପାରିବେ। ତେଣୁ ପେନସନ ସ୍କିମଟାକୁ ସେଥିରେ ଯେହେତୁ ଷ୍ଟ୍ରଙ୍ଗ କରାଯାଉଛି, ତେଣୁ ଟ୍ୟାକ୍ସ ରିଜିମରେ, ନ୍ୟୁ ଟ୍ୟାକ୍ସ ରିଜିମରେ ତା ବେନିଫିଟ ବି ସେମାନେ ପାଇପାରିବେ, ଷ୍ଟାଣ୍ଡାର୍ଡ ଡିଡକ୍ସନ ବି ପାଇପାରିବେ, ପ୍ଲସ୍ ଏନପିଏସ୍ ର 80 CCD 2 benefit ବି ପାଇପାରିବେ।
ହୁଁ
ଆଚ୍ଛା ସାର୍, ଯଦି ପେନସନ କଥା ଆପଣ କହୁଛନ୍ତି, ଟିକେ ଆଉ ଟିକେ ବି ଡାଉଟ୍ ରହିଛି।
ତା ସହିତ ଆପଣଙ୍କ ଟ୍ୟାକ୍ସ ସ୍ଲାବ ବି ଆପଣଙ୍କର ଏନହାନ୍ସ ହେଇପାରୁଛି।
ଯେମିତି ଭାବରେ କରୋନା କାଳରେ ଆମେ ଦେଖିଲେ, ଯେଉଁମାନେ ଓଲ୍ଡ ଏଜ୍ ପେନସନ ପାଉଥିଲେ ସେମାନଙ୍କ ପେନସନ ଉପରେ ଟ୍ୟାକ୍ସକୁ ସେତେବେଳେ ଟ୍ୟାକ୍ସ ନିଆଯାଇଥିଲା, ଛାଡ଼ ହୋଇନଥିଲା। ଆମେ ଯେଉଁ ହିସାବରେ ଆଶା କରୁଥିଲୁ କି ଏଇ ସମୟରେ ହୁଏତ ଟ୍ୟାକ୍ସ ସେମାନଙ୍କର ଛାଡ଼ ହୋଇଯିବ କିମ୍ବା ସେ ପରସେଣ୍ଟେଜ କମିଯିବ, ସେମାନଙ୍କ ଉପରେ ଅଧିକ ବର୍ଡନ ରହିବ ନାହିଁ।
ଦେଖନ୍ତୁ, ପେନସନ ଉପରେ ଟ୍ୟାକ୍ସ ଯୋଉଟା କି ଆଗରୁ ଆପଣଙ୍କର ଯଦି ଦେଖିବେ, ସିନିୟର ସିଟିଜେନ ମାନଙ୍କର ସବୁବେଳେ ପାଇଁ ଡିମାଣ୍ଡ ରହିଥାଏ ଯେ ପେନସନ ଉପରେ ଟ୍ୟାକ୍ସଟାକୁ ଛାଡ଼ କରାଯାଉ। ତେଣୁ ବର୍ତ୍ତମାନ ଟାଇମରେ ସେଭଳିଆ କିଛି ମାନେ ଆସିନି, ମାନେ ସିଚୁଏସନ ଯୋଉଟା କି ସରକାର ସେ ବିଷୟରେ ଚିନ୍ତା କରୁନାହାନ୍ତି। ଯଦି ଯୋଉମାନଙ୍କର ଯେହେତୁ ଟ୍ୟାକ୍ସ ସ୍ଲାବଟା, ଯୋଉମାନଙ୍କର ଅଧିକ ଇନକମ୍ ଅଛି, ପେନସନ ପାଆନ୍ତୁ ବା ସାଲାରୀ ପାଆନ୍ତୁ, ତେଣୁ ସେ ଯେମିତି ଯୋଉ ଟ୍ୟାକ୍ସ ସ୍ଲାବରେ ଅଛି ସେଇ ଟ୍ୟାକ୍ସ ସ୍ଲାବରେ ଦେବେ। ଯଦି ଯୋଉମାନଙ୍କର କମ୍ ଇନକମ୍ ଅଛି, ତେଣୁ ସେମାନେ ଟିକସ ସେମାନେ କମ୍ ଦେବେ। କାରଣ ଆପଣ ଦେଖନ୍ତୁ, ଏଥିରେ ଷ୍ଟାଣ୍ଡାର୍ଡ ହେଲା 7 ମାନେ ଆପଣଙ୍କର 75,000, ତା ସହିତ ଆପଣଙ୍କର ଯୋଉଟା ବି ଆପଣଙ୍କର 7 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ସେ ଦଉଛନ୍ତି ମାତ୍ର 5% ଟ୍ୟାକ୍ସ। ତେଣୁ ଏଥିରେ ନିଶ୍ଚୟ ଏଥିରେ ସେମାନଙ୍କୁ ବେନିଫିଟ ମିଳିବ ଏବଂ ତାକୁ ଯଦି ପ୍ରପରଲି ଟ୍ୟାକ୍ସ ପ୍ଲାନିଂ କରିକି ବା ଟ୍ୟାକ୍ସ ଫାଇଲିଂ କରିବେ, ନିଶ୍ଚୟ ସେମାନଙ୍କୁ ତାଙ୍କ ହାତରେ ଡିସ୍ପୋଜେବଲ ଇନକମଟା ବଢିଯିବ, ଆମେ ଏଥିରେ ଦେଖିପାରିବା।
ହୁଁ
ତେଣୁ ଏଥିରେ ପେନସନ ମାନଙ୍କ ପାଇଁ ଯୋଉମାନେ ହାୟର ପେନସନର ଅଛନ୍ତି, ସେମାନଙ୍କୁ ଯୋଉ ଯେତିକି ଟ୍ୟାକ୍ସ ଦେବା କଥା ତାଙ୍କୁ ସେଠି ଦେବା ପାଇଁ ପଡିବ, ଏବଂ ଯେହେତୁ ସାଲାରୀ କ୍ଲାସ ହୁଅନ୍ତୁ ବା ପେନସନର ହୁଅନ୍ତୁ।
ହୁଁ
କିନ୍ତୁ ବର୍ତ୍ତମାନ ଟାଇମରେ ସେଭଳିଆ କିଛି ସ୍ଥିତି ଆସିନି।
ହୁଁ
କଣ ସେତେବେଳେ ଯୋଉଟା ଆପଣ ଟିଡିଏସ୍ କଥା କୁହାଯାଉଥିଲା, ଟିଡିଏସ୍ ଟାକୁ ଅଟକାଇ ଯାଇଥିଲା ବା ଟିଡିଏସ୍ ଡିପୋଜିଟ୍ କରାଯାଉଥିଲା କୋଭିଡ ଟାଇମରେ, ଯୋଉଟା ମ୍ୟାଡାମ ଆପଣ କହୁଥିଲେ, ସେଭଳିଆ କିଛି ସିଚୁଏସନ ଆସିନି ଯେ ତାଙ୍କୁ ଟିଡିଏସ୍ କୁ ବନ୍ଦ କରିବା ପାଇଁ। ତେଣୁ ଟିଡିଏସ୍ ହେଲେ ବି ତାପରେ ଆପଣ ସେମାନେ ଟିକସ ବି ଯୋଉ ଟାଇମରେ ଦବା କଥା ସେମାନଙ୍କୁ ଦବା ପାଇଁ ପଡୁଥିଲା, ଏବଂ ବର୍ତ୍ତମାନ ବି ହେଲେ ସେଇ ହିସାବରେ ସେମାନେ ଟ୍ୟାକ୍ସ।
ଆଚ୍ଛା, ଡିଜିଟାଲି ବର୍ତ୍ତମାନ ଇଣ୍ଡିଆ ନିଜକୁ ଫୋକସ୍ଡ କରୁଛି, ପ୍ରତ୍ୟେକ କ୍ଷେତ୍ରରେ ଡିଜିଟାଲ ଇଣ୍ଡିଆକୁ ଗୁରୁତ୍ୱ ଦିଆଯାଉଛି ଏବଂ ସେଇ କ୍ରମରେ ଯାହା ବର୍ତ୍ତମାନର ବଜେଟରେ ଆଲୋକେସନ ହୋଇଛି, ସହରାଞ୍ଚଳରେ ଜମିର ରେକର୍ଡର ବି ଡିଜିଟାଲ କରାଯିବ, ଜିଆଇ ମ୍ୟାପିଂ ବି ଡିଜିଟାଲ ପ୍ରୋସେସକୁ ଫଲୋ କରାଯିବ। ତାମାନେ ଗଭର୍ଣ୍ଣମେଣ୍ଟ ପୁରାପୁରି ଏମ୍ଫାସିସ୍ ଦେଉଛି, ପୁରାପୁରି ସ୍କୋପ ଦେଉଛି, ପୁରାପୁରି ସେମାନଙ୍କୁ ସୁବିଧା ଦେଉଛି, ଯେଉଁମାନେ ଡିଜିଟାଲରେ ରହିବେ ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା।
ଶୁଣିପାରିଲିନି ମ୍ୟାଡାମ, ଆପଣଙ୍କ କ୍ୱେଶ୍ଚିନ୍ ରହିଯାଉଛି।
ଆଜ୍ଞା, ଡିଜିଟାଲ ଉପରେ ଅଧିକ ଫୋକସ୍ କରିଛନ୍ତି ଏଥର ବଜେଟରେ କେନ୍ଦ୍ର ସରକାର।
ଦେଖନ୍ତୁ, ଡିଜିଟାଲ ଇଣ୍ଡିଆ ଆଡ଼କୁ ଆମେ ଗତି କରୁଛେ। ଆମେ ହଉଛେ ୱାର୍ଲଡରେ ସବୁଠୁ ହାଇଏଷ୍ଟ ଡାଟା ୟୁଜର। ଯଦି ଆପଣ ଦେଖିବା, ସବୁଠୁ ହାଇଏଷ୍ଟ ଡାଟା ଆମେ ୟୁଜ୍ କରୁଛେ, ଇଣ୍ଡିଆ ହିଁ ସବୁଠୁ ବେଶୀ ଡାଟା ୟୁଜ୍ କରୁଛେ। ତେଣୁ ଡିଜିଟାଲ ଇଣ୍ଡିଆ ଆଡ଼କୁ ଆମେ ଗତି କରୁଛେ, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆମେ ଫୋକସ୍ କରୁଛେ। ତେଣୁ ଡିଜିଟାଲ ଇଣ୍ଡିଆ ଉପରେ ଯାଉଛି, ଡିଜିଟାଲ ଆଡ଼କୁ ସମସ୍ତେ ଯାଉଛନ୍ତି। ଆପଣ ରିସର୍ଚ୍ଚ ଡେଭଲପମେଣ୍ଟ କଥା କୁହନ୍ତୁ, ଆପଣଙ୍କର ଅଦର ସବୁ ସେକ୍ଟରରେ ଡିଜିଟାଲ ଆଡ଼କୁ ଆମେ ଯିବା। କାରଣ ଆପଣ ଯଦି ଦେଖିବେ, ଆଗରୁ ଯୋଉ କାମକୁ ଫିଜିକାଲି ଆମେ କରୁଥିଲେ, ତେଣୁ ଆମେ ଡିଜିଟାଲ ଅଳ୍ପ ସମୟ ମଧ୍ୟରେ ଆମେ କରିପାରୁଛେ। ତେଣୁ ସେଥିପାଇଁ ଡିଜିଟାଲ ଉପରେ ସରକାର ବେଶୀ ଫୋକସ୍ ଦେଇଛନ୍ତି ଏବଂ ନିହାତି ଆମେ କହିବା ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ ଏଠି କହିପାରିବା।
ହୁଁ। ଗୃହ ଋଣ, କାର ଋଣ ଯେଉଁମାନେ ନେଉଛନ୍ତି ସେମାନଙ୍କ ପାଇଁ କିଛି ଆଶ୍ୱସ୍ତିକର ଖବର ରହୁଛି?
ଏଥିରେ ବଜେଟରେ ବିଭୁ ବାବୁ କିଛି ବି ସେଭଳିଆ କିଛି ନାହିଁ।
ହୁଁ
କାରଣ ଆପଣଙ୍କର ମୁଁ ଯାହା ବି ମୁଁ ବହୁ ଅନ୍ୟମାନେ ବହୁତ ମତ ଦଉଥିଲେ ଯେ ଓଲ୍ଡ ରିଜିମରେ ମାନେ ଆପଣଙ୍କର ଏସବୁ ଉପରେ କିଛି ବେନିଫିଟ ଆସିବ, ଗୃହ ଋଣ ଏସବୁ ଉପରେ ଆସିବ, କିନ୍ତୁ ଏଭଳିଆ ଏ ବଜେଟରେ ସେଭଳିଆ କିଛି ସ୍ଥିତି ଆସିନି ଯୋଉଟାକି ଓଲ୍ଡ ରିଜିମରେ ହିଁ ତାର ବେନିଫିଟ ଅଛି। ତେଣୁ ନ୍ୟୁ ରିଜିମକୁ ଯେତେବେଳେ ବର୍ତ୍ତମାନ ତାକୁ ଦିଆଯାଉଛି, ପପୁଲାରାଇଜ କରାଯାଉଛି, ତେଣୁ ଓଲ୍ଡ ରିଜିମକୁ ଯେତେବେଳେ ବେଶୀ ପପୁଲାରାଇଜ କରାଯାଉନି, ତେଣୁ ଏଥିରେ ସେ ବିଷୟରେ ତାକୁ ଟଚ୍ କରିନାହାନ୍ତି।
ହୁଁ
ଏବଂ ମୁଁ ବି ଆଶା କରୁଥିଲି ସେଭଳିଆ କିଛି ଟଚ୍ କରିବେ ନାହିଁ।
ହୁଁ
ନ୍ୟୁ ରିଜିମକୁ ସରକାର ବେଶୀ ପ୍ରାଧାନ୍ୟ ଦଉଛନ୍ତି, ସୋ that ଗୋଟେ ସିମ୍ପ୍ଲିଫାଇଡ ଟ୍ୟାକ୍ସ। ଆପଣ ଦେଖିଥିବେ, କର୍ପୋରେଟ ଟ୍ୟାକ୍ସ ଉପରେ ଯେତେବେଳେ କହିଲେ 58% ଟ୍ୟାକ୍ସ କଲେକ୍ସନ ହେଇଛି ଥ୍ରୁ କର୍ପୋରେଟ ଟ୍ୟାକ୍ସ, ଯୋଉଟା କି ସିମ୍ପ୍ଲିଫାଇଡ ଟ୍ୟାକ୍ସ ୱେରେ ସେମାନେ ଫାଇଲ କରିଛନ୍ତି।
ହୁଁ।
ତେଣୁ ସେ ହିସାବରେ ବର୍ତ୍ତମାନ ଯୋଉ ନ୍ୟୁ ଟ୍ୟାକ୍ସ ରିଜିମ୍ ଯୋଉଟା କି ସିମ୍ପ୍ଲିଫାଇ କରାଯାଇଛି, ତେଣୁ ସେ ଜରିଆରେ ସରକାର ପବ୍ଲିକ ବା ଆପଣଙ୍କର ମଧ୍ୟବିତ୍ତ ଶ୍ରେଣୀକୁ ବେନିଫିଟ ଦେବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ତେଣୁ ମ୍ୟାଡାମ ସୀତାରମଣ ସେଥିରେ ଫୋକସ କରିଛନ୍ତି ଯେମିତିକି ନ୍ୟୁ ଟ୍ୟାକ୍ସ ରିଜିମ୍ ଜରିଆରେ ସେମାନେ ଅଧିକା ଲୋକ ଫାଇଲ କରନ୍ତୁ ଏବଂ ଅଧିକା ଲୋକ ସେଥିରୁ ବେନିଫିଟ ପାଆନ୍ତୁ।
ଆଚ୍ଛା ଶ୍ରୀଯୁକ୍ତ ଲେଙ୍କା, ଯେତେବେଳେ ହଁ ଶ୍ରୀଯୁକ୍ତ ଲେଙ୍କା, ଏଥିସହିତ ଟିକେ ଷ୍ଟକ୍ ମାର୍କେଟକୁ ନେଇକି ବି ଆମେ କ୍ଲିୟର ହୋଇଯିବା। ବର୍ତ୍ତମାନ ଯେମିତି ଭାବରେ ବଜେଟରେ ଆଲୋକେସନ ହୋଇଛି କିମ୍ବା ବଜେଟରେ ଘୋଷଣା କରିଛନ୍ତି madam finance minister, stock market ଉପରେ ଏହାର କ'ଣ କେମିତି ଇମ୍ପାକ୍ଟ ପଡ଼ିବ ଲୋକମାନେ ଯେଉଁମାନେ ବର୍ତ୍ତମାନ ସେୟାର କିଣୁଛନ୍ତି?
ଶ୍ରୀଯୁକ୍ତ ଲେଙ୍କା, ମୁଁ ଲାଇଭ୍ ଦେଖୁଛି 224 ପଏଣ୍ଟ ପାଖାପାଖି ନିଫ୍ଟି ବର୍ତ୍ତମାନ ମାଇନସରେ ଚାଲିଛି, ସେନ୍ସେକ୍ସ 700 ପଏଣ୍ଟରୁ ଅଧିକ। ଏହାର କାରଣ କ'ଣ?
ଦେଖନ୍ତୁ, ମୁଁ ଯୋଉଟା ଆପଣଙ୍କୁ କହୁଥିଲି ଯେ ଆର ମେଜର କାରଣ ହଉଛି ଯେ କ୍ୟାପିଟାଲ ଗେନ୍।
ହୁଁ
ତେଣୁ କ୍ୟାପିଟାଲ ଗେନ୍ ଯେତେବେଳେ ଲାଗିଲା, କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଯେତେବେଳେ ଇନକ୍ରିଜ ହେଲା 10%ରୁ 12.5%, ତେଣୁକି 10%, 12.5%, ସେଥିପାଇଁ ମାର୍କେଟ ତାକୁ ନେଗେଟିଭଲି ରିଆକ୍ଟ କଲା ଏବଂ ସେଥିପାଇଁ 1000 ପଏଣ୍ଟ ପର୍ଯ୍ୟନ୍ତ ମାର୍କେଟ ଖସିଥିଲା।
ହୁଁ ହୁଁ
ବର୍ତ୍ତମାନ ସେଟା ପାଖାପାଖି 700 ପଏଣ୍ଟରେ ବର୍ତ୍ତମାନ ଟ୍ରେଡ୍ କରୁଛି, ଯୋଉଟାକି 79,800ରେ ଟ୍ରେଡ୍ କରୁଛି। କିନ୍ତୁ ଏଥିରେ ମୁଁ ଆପଣଙ୍କୁ କହିବି, ମାର୍କେଟ ଆକୁ ଯୋଉ ହିସାବରେ ନଉଛି ବି, ଗୋଟେ ଆପଣଙ୍କର ମାର୍କେଟ ଓଭର ଭ୍ୟାଲୁଡ ବି ରହିଛି। Small cap company, small cap ଆଉ ମିଡ୍ କ୍ୟାପ୍ ଓଭର ଭ୍ୟାଲୁଡ ଅଛି। ତେଣୁ ବର୍ତ୍ତମାନ ଟାଇମରେ ଗୋଟେ ହେଲ୍ଦି କରେକ୍ସନ ବି ନିହାତି ଗୋଟେ ଦରକାର ଅଛି, କାରଣ ମାର୍କେଟ ଯେହେତୁ ଆମେ ଓଭର ଭ୍ୟାଲୁଡ କିଣୁଛେ, ତେଣୁ ଆମର ଆଗକୁ ବେଶୀ ବେନିଫିଟ ପାଇପାରିନି।
ସେଲିଂ ପ୍ରେସର ଏହା ବୁଝାଯିବ କି?
ତେଣୁ ଏ ବି ଗୋଟେ କ୍ଲୁ ମିଳିପାରେ ଯେ ଷ୍ଟକ୍ ମାର୍କେଟକୁ ଡାଉନ କରିବା ପାଇଁ ଗୋଟେ ଅପରଚୁନିଟି କ୍ରିଏଟ୍ କରିବ।
ବିଲକୁଲ ଶ୍ରୀଯୁକ୍ତ ଲେଙ୍କା, ଷ୍ଟକ୍ ମାର୍କେଟ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଯେଉଁମାନେ ପୁରୁଣା ନିବେଶକାରୀ ଅଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ କ'ଣ ସୁଯୋଗ ଆସିପାରେ, ନୂଆ ନିବେଶକାରୀଙ୍କ ପାଇଁ ସୁଯୋଗ କ'ଣ ଆସିପାରେ, ସେଭଳି ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ କ'ଣ ସବୁ ଖବର ଆସିଛି, ଆମେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର ଦେଖୁଥାନ୍ତୁ।